ଧୀରେ ଧୀରେ ଅନୁକୂଳ ହେଉଛି ପାଗ। ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କିଛିଦିନ ହେଲା ପଶ୍ଚିମ ଓଡ଼ିଶାରେ ତାତି ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଥିବା ଓଡ଼ିଶାବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ପାଣିପାଗ ବିଭାଗ ଆକଳନ କରିଛି, ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଜୁନ୍ 15 କିମ୍ବା 16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶ ଛୁଇଁପାରେ।
अगला 4-5 दिन में, मीन्स हमारा 15 16 का अराउंड साउथ वेस्ट मानसून कुछ पोर्शन में, उड़ीसा का कुछ पोर्शन में एडवांस होने का फेवरेबल कंडीशंस, एडवांस होने का फेवरेबल कंडीशन होने का चांसेस है।
ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ମୌସୁମୀ ବାୟୁ ଗତିପଥର ରେଖାଚିତ୍ର। ପୂର୍ବରୁ ଆକଳନ କରାଯାଇଥିଲା, ଜୁନ୍ 10 ତାରିଖରେ ଓଡ଼ିଶା ନିକଟବର୍ତ୍ତୀ ହୋଇଥାନ୍ତା ମୌସୁମୀ ବାୟୁ। ହେଲେ ଏନେଇ ପାଗ ଅନୁକୂଳ ନ ହେବାରୁ ଏଥିରେ ବିଳମ୍ବ ହୋଇଛି। ରାଜ୍ୟରେ ପ୍ରାକ୍ ମୌସୁମୀର ପ୍ରଭାବ ଆରମ୍ଭ। ଆସନ୍ତା 4 ଦିନ ମଧ୍ୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ ତାପମାତ୍ରା। ଗତ କିଛିଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଗତ 2 ଦିନ ହେଲା ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାରୁ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ଅଧିକ ରହିଛି।
अगला 3-4 दिन में मेनली साउथ उड़ीसा का कुछ कुछ डिस्ट्रिक्ट्स में कुछ कुछ स्थानों पर और बाकी डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ होने का चांसेस है। 15th में हमारा साउथ इंटर उड़ीसा का डिस्ट्रिक्ट्स, एडजॉइनिंग कोस्टल डिस्ट्रिक्ट्स में भी मेनी प्लेसेस में और बाकी डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश, मीन्स 15th में बारिश थोड़ा सा स्लाइटली इंक्रीज होने का चांसेस है।
ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲା ଓ ଅନ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।